ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ସେମିତି କିଛି ନାହିଁ। ଆଜି ମୁଁ ଶିଖେଇବି କି ପୁରୁଣା ବ୍ଲାଉଜରୁ ମାପ ଆପଣମାନେ କେମିତି ନେବେ। ଚାଲନ୍ତୁ ଶିଖିବା।
ବ୍ଲାଉଜକୁ ପ୍ରଥମେ ଭଲ ଭାବରେ ସଜାଡ଼ିକି ରଖିବା, ଭାଙ୍ଗ ଯେମିତି ନ ପଡ଼ିବ। ତାପରେ ବ୍ଲାଉଜର ଲମ୍ବ ମାପି ନେବା। ବ୍ଲାଉଜର ଲମ୍ବ ଏଠି 13 ହେଉଛି। ବ୍ଲାଉଜର ଲମ୍ବ 13। ବ୍ଲାଉଜର ଲମ୍ବ ଅଛି ଆମର 13। 13 ଅଛି ବ୍ଲାଉଜର ଲମ୍ବ। ତାପରେ କାନ୍ଧ ମାପିବା। କାନ୍ଧ ଆମର 10 ଅଛି। କାନ୍ଧ ଆମର 10 ଅଛି, ମାନେ ଛାତିଟା ମାପିବା। ଛାତି ମାପ ଏଠି ହେଉଛି ଆମର 17। 17ର 17କୁ ଦୁଇ ଭାଗ କରିବା, ତାହେଲେ 34। ଆମ ଛାତି ମାପ ହେଉଛି 34। କମର ମାପିବା। ଆମର କମର ହେଉଛି ଏଠି 14.5। 14.5କୁ ଦୁଇ ଭାଗ କଲେ 29। କାଖ ଗୋଲେଇ ମାପିବା। ତାପରେ ଆମ କାଖ ଗୋଲେଇ ଏଠି 5.5। ଏଠି ମୁଁ ପେନ୍ ରଖିଛି, ଦେଖନ୍ତୁ, ଆମ କାଖ ଗୋଲେଇ ହେବ 5.5। ତାପରେ ଆମେ ମହୁରି ମାପିବା। ହାତର ମହୁରି। ହାତର ମହୁରି ଆମର ଏଠି 5.5 ହେଉଛି। ଆଉ ହାତର ଲମ୍ବ ଯେମିତି ଲମ୍ବ ଯିଏ କହିବ ସେଭଳି ନେବେ। ଏଠି ହାତର ଲମ୍ବ ଅଛି 8। ଲମ୍ବ ହାତ 8 ଅଛି। ତାପରେ ପଛପଟ ଦେଖିବା। ପଛପଟ ଯେ ଯେମିତି କହିବେ ଯେ ପିଠି ସରୁ, ମୋଟା, ଓସାର, ତାଙ୍କର ପିଠି ରହିବ 4 ସେମି। ପିଠି ଲମ୍ବ 4 ସେମି। ଏହିପରି ଭାବରେ ଆମେ ପୁରୁଣା ବ୍ଲାଉଜରୁ ମାପ ନେଇପାରିବା।